ଓଡ଼ିଶାରେ ପିଏମ୍ଶ୍ରୀ ସ୍କୁଲ ଖୋଲିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଦୁଇ ଦୁଇ ଥର ଡିଓଏସିଏଲ୍ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ କରିନାହାନ୍ତି ରାଜ୍ୟ ସରକାର। ଆଜିଠୁ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଉଡ଼ିଲା ଇଣ୍ଡିଗୋ ବିମାନ। ପ୍ରଥମ ଦିନରେ ଆସିଲେ 179 ଯାତ୍ରୀ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିଛି ବିମାନ। ଜମ୍ମୁ ବସ୍ ଦୁର୍ଘଟଣାରେ ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ନେଇ କଲେ ଘୋଷଣା। ସେପଟେ ଆହତଙ୍କ ପରିବାରକୁ ଜଣାଇଲେ ସମବେଦନା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ସଫଳତା। ଭୁବନେଶ୍ୱରରେ ଖୋଲିବ ଫିଫା ଏକାଡେମୀ। ଆସନ୍ତା 21ରେ ଉଦ୍ଘାଟିତ ହେବ ଦେଶର ପ୍ରଥମ ବିଶ୍ୱସ୍ତରୀୟ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ। ଦିନିକିଆ ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ବିରାଟ ଓ ରୋହିତଙ୍କ ରେକର୍ଡ। ନିଜ କ୍ୟାରିୟରର 50ତମ ଶତକ ଖେଳି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ସେପଟେ ବିଶ୍ୱକପ୍ରେ ସର୍ବାଧିକ ଛକା ମାରି ଗେଲଙ୍କ ରେକର୍ଡ ଭାଙ୍ଗିଲେ ରୋହିତ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। କାଲିଠୁ ବଢ଼ିବ ବର୍ଷାର ପରିମାଣ।